ଯାଜପୁର ଖରସ୍ରୋତା ନଦୀରେ 7 ଜଣ ବୁଡ଼ିଯିବା ଘଟଣା, ଆଉ ଜଣଙ୍କ ମୃତଦେହ ଉଦ୍ଧାର। 3କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ବି ନିଖୋଜ ଅଛନ୍ତି 3 ଜଣ। ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ। ଗତକାଲି ମିଳିଥିଲା 2 ଜଣଙ୍କ ମୃତଦେହ। ଜୀବିତ ଅବସ୍ଥାରେ ହୋଇଥିଲେ ଜଣେ ଉଦ୍ଧାର। ପୁଅକୁ ହରାଇ ପରିବାରରେ ଶୋକର ଛାୟା। ରାଉରକେଲା ସେକ୍ଟର 4 ଆଇବି ବସ୍ତିରେ ଅବକାରୀ ବିଭାଗର ରେଡ୍। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ନାମୀ ଦାମୀ ବ୍ରାଣ୍ଡର ନକଲି ମଦ ଲେବଲ, ମଦ ତିଆରି ସାମଗ୍ରୀ ସିଜ୍। ଜଣେ ଅଟକ, ପଚରାଉଚରା ଜାରି। ଟିକିଏ ମିଳିବ ଆଶ୍ୱସ୍ତି, ରାଜ୍ୟରେ କମିବ ଗ୍ରୀଷ୍ମ ପ୍ରବାହ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ପ୍ରବାହ ଫଳରେ ହ୍ରାସ ହେବ ଗରମ। 21 ଓ 22ରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ଓଡ଼ିଶାରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ଆଜି ରଙ୍ଗର ପର୍ବ ହୋଲି। ପୁରପଲ୍ଲୀରେ ରଙ୍ଗ ଖେଳରେ ମସଗୁଲ ସମସ୍ତେ। ସବୁଠି ଜମୁଛି ମାହୋଲ। ମିଠା ଖୁଆଇ ମନ ଜିଣୁଛନ୍ତି ସାଙ୍ଗ ସାଥୀ ଭାଇ। କଟକଣା କୋହଳ ଥିବାରୁ ଖୁସି। କରୋନା ପାଇଁ ଗଲା 2 ବର୍ଷ ହେଲା ରଙ୍ଗହୀନ ଥିଲା ହୋଲି। ଜମୁଛି ପୌର ପ୍ରଚାର। ହାତରେ ଆଉ 3 ଦିନ। ଭୋଟରକୁ ମନାଇବାକୁ ପ୍ରାର୍ଥୀଙ୍କ ଉଦ୍ୟମ। ଦଳ ପାଇଁ ପ୍ରଚାର କରୁଛନ୍ତି ହେଭି ୱେଟ୍। ସିନେ ତାରକା ବି ସାମିଲ। ବିକାଶ ପାଇଁ ବିଜେଡି ସପକ୍ଷରେ ହାୱା। ଭୋଟ ହାତେଇବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ବିରୋଧୀ। ଆଜି ପଞ୍ଜାବରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ଦିନ 11ଟାରେ ସଚିବାଳୟଠାରେ ସମାରୋହ। 12ଟା 30ରେ ପ୍ରଥମ କ୍ୟାବିନେଟ୍ ମିଟିଂ। ସାମିଲ ହେବେ ସମସ୍ତ ମନ୍ତ୍ରୀ। 16ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଭଗବନ୍ତ ମାନ। ଆଜି ଓ ଆସନ୍ତାକାଲି କଳିଙ୍ଗରେ କଡ଼ା ଟକ୍କର। ସାମ୍ନାସାମ୍ନି ହେବେ ଦୁଇ ଶକ୍ତିଶାଳୀ ପୁରୁଷ ହକି ଟିମ୍ ଭାରତ ଓ ଆର୍ଜେଣ୍ଟିନା। ସନ୍ଧ୍ୟା 7ଟା 30ରେ ଭେଟିବେ ଦୁଇ ଟିମ୍। ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ର ଜୋରଦାର ଅଭ୍ୟାସ। ଗତ ସପ୍ତାହରେ ସ୍ଥଗିତ ଥିଲା ଜର୍ମାନୀ ବିପକ୍ଷ ମ୍ୟାଚ୍।